ବର୍ତ୍ତମାନର ବଡ଼ ଖବର, ଚାନ୍ଦବାଲି କୋର୍ଟ ପରିସରରୁ ପୋଲିସ ହାତରୁ ଖସିଗଲା ଆସାମୀ, ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି କୋର୍ଟ ପରିସରରୁ ପୋଲିସ ହାତରୁ ଖସି ଚମ୍ପଟ ମାରିଲା ଜଣେ ଗିରଫ ଆସାମୀ। ବାଂଶଡ଼ା ଥାନା ଅଧୀନ କୁଆମରା ଗ୍ରାମର ବ୍ୟକ୍ତି ଦେବବ୍ରତ ଦାସ ଆଇପିସି 376ରେ ଗିରଫ ପରୱାନା ଥାଇ ବାଂଶଡ଼ା ପୋଲିସ ମାଧ୍ୟମରେ ଆରେଷ୍ଟ ହୋଇଥିଲା। କୋର୍ଟ ଫରୱାର୍ଡ ପାଇଁ ଚାନ୍ଦବାଲି କୋର୍ଟକୁ ଅଣାଯାଉଥିବା ବେଳେ ପୋଲିସର ବେପରୁଆ ନୀତି ପାଇଁ, ଖାମଖିଆଲି ନୀତି ପାଇଁ କୋର୍ଟ ପରିସର ମଧ୍ୟରୁ ଦେବବ୍ରତ ଦାସ ଚମ୍ପଟ ମାରିଛି ବୋଲି ଖବର ରହିଛି। ଚାନ୍ଦବାଲି କୋର୍ଟ ପରିସର ମଧ୍ୟରୁ ପୋଲିସ ହାତରୁ ଉକ୍ତ ଆସାମୀ କେମିତି ଖସି ଯାଇପାରିଲା, ଏନେଇ ଉଠୁଛି ପ୍ରଶ୍ନ। ତେବେ ଖସି ଯାଇଥିବା ଆସାମୀ ଦେବବ୍ରତ ଦାସଙ୍କ ପଛରେ କିଏ ରହିଛି, କିଏ ତାଙ୍କୁ ଘଣ୍ଟ ଘୋଡ଼ାଉଛି, କାହା ଛତ୍ରଛାୟାରେ ସେ ଆସାମୀ ପୋଲିସ ହାତରୁ ମଧ୍ୟ ଖସି ଯାଇପାରୁଛନ୍ତି, ଯାହାକି ଚାନ୍ଦବାଲିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସନ୍ଦେହ ଘରକୁ ଟାଣୁଛି ଯେ ପୋଲିସର କବଳରୁ କିଭଳି ଭାବରେ ଆସାମୀ ଖସି ଯାଇପାରିଲା। ତେବେ ଦୁଇ ଜଣ ବାଂଶଡ଼ା ଥାନା କର୍ମଚାରୀ ଆସାମୀକୁ ନେଇ କୋର୍ଟ ଆସିଥିଲେ। ତେବେ ସେ ଦୁଇ ଜଣ ଆସାମୀକୁ ଖସେଇ ଦେବା ପାଇଁ କୌଣସି ପ୍ଲାନ୍ କରିଥିଲେ କି ବା ପୋଲିସର ଏଥିରେ କୌଣସି ହାତ ନାହିଁ ତ? ଏଭଳି ଅନେକ ପ୍ରଶ୍ନ ଭିତରେ ପୋଲିସକୁ ସନ୍ଦେହ କରାଯାଉଥିବା ବେଳେ ଆସାମୀକୁ କେବେ ପୁଣି କିଏ ଧରିବ ଏବଂ କେଉଁଠି ସେ ଧରା ପଡ଼ିବ ଏବଂ ଏଥିପାଇଁ କିଏ ଦାୟୀ ରହିବେ, ଏନେଇ ଉଠୁଛି ପ୍ରଶ୍ନ। ତେବେ ଆଇପିସି 376ରେ ଗିରଫ ହୋଇଥିବା ଦେବବ୍ରତ ଦାସ କେବେ ଆଉ କେମିତି ଧରା ପଡ଼ିବେ, ଏନେଇ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏ ସବୁଠୁ ବଡ଼ ଖବର, ଭଦ୍ରକ ଜିଲ୍ଲା ଚାନ୍ଦବାଲି କୋର୍ଟ ପରିସରରୁ ପୋଲିସ ହାତରୁ ଚମ୍ପଟ ମାରିଲା ଜଣେ ଗିରଫ ଆସାମୀ। ଆଇପିସି 376ରେ ଗିରଫ ହୋଇଥିବା ଆସାମୀ ଦେବବ୍ରତ ଦାସ ପୋଲିସ ହେଫାଜତରୁ ଚମ୍ପଟ ମାରି ଖସିଯାଇଛି। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।